ସାଙ୍ଗମାନେ, ସମସ୍ତଙ୍କୁ ଝିଲି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଗୋଟେ ବଢ଼ିଆ ରେସିପି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ବୋଲି ଭାବିଲି। ତ ଆଜିର ସକାଳୁ କାହିଁକି ଇଚ୍ଛା ହେଲା ଚିଲି କୋବି ଟିକେ ଖାଇବା ପାଇଁ, ତ ମୁଁ ଭାବିଲି ଆଜି ଚିଲି କୋବି ରେସିପି ମୁଁ ନିଜେ ବନେଇବି। କୋବିକୁ କାଟି କୁଟି ବଢ଼ିଆ ଭାବରେ ଧୋଇ ତାକୁ ବଢ଼ିଆ ଭାବରେ ଭାଜି ନେଇଛି। ପିଆଜ, କ୍ୟାପ୍ସିକମ୍, ଟିକେ ଅଦା ପକାଇ ତାକୁ ବି ଭାଜୁଛି। ଖୁବ୍ କମ୍ ତେଲରେ ମୁଁ କରୁଛି, କାରଣ ମୋତେ ତେଲ ଅଧିକ ପସନ୍ଦ ନୁହଁ। ତ ଭାବିଲି ଆଜିର ଦିନଟି ଟିକେ ଚିଲି କୋବି ଖାଇବା ପାଇଁ କାହିଁକି ବହୁତ ମନ ହେଲା। କୋଳଥ ଡାଲିକୁ ଚିଲି କୋବି, ଭାତ, ପିତା ଶାଗ ଭଜା, ହରଡ଼ ଡାଲି ବି ହେଇଛି, କିନ୍ତୁ ମୁଁ ଖାଇବିନି। ତେଣୁ ଆପଣମାନଙ୍କୁ ଭାବିଲି ମୁଁ ଯଦି ଏମିତି ଚିଲି କୋବିଟା ରେସିପିଟା ବନାଉଛି, ତ ଆପଣମାନଙ୍କ ପାଖରେ ସେୟାର କରିବି। ମୁଁ ଯାହା ଖାଇବି ଆପଣମାନଙ୍କୁ ଟିକେ ଦେଖେଇବି। ଦେଖନ୍ତୁ, ଏବେ ତ ସିଜିନ୍ ସବୁ କୋବିର ଚାଲିଛି। ଆପଣମାନେ ବି ଏମିତି ଆଣିକି ବଢ଼ିଆ ସେ ବନାନ୍ତୁ। ମୋ ଠାରୁ ଆପଣ ବେଟର୍ ବି ବନେଇ ପାରିବେ, ବଢ଼ିଆ ସେ ବନେଇବେ। ଚିଲିର ପକୋଡ଼ା ଛାଣି ପାରିବେ, କୋବିର ପକୋଡ଼ା ଛାଣି ପାରିବେ। ତ ଆପଣ ଯାହା ପାଇବେ କୋବିର ତାହା କରିପାରିବେ। ତ ମୋତେ ତ ଆଜି ବହୁତ ଇଚ୍ଛା ହେଲା ମୁଁ ଏଠି ଚିଲି କୋବିଟା ବନେଇବା ପାଇଁ। ବହୁତ ବର୍ଷ ପରେ ଏକ ଟିକେ ଚିଲି ଟିକେ ରାଗ, ମାନେ କଲର୍ କରିବା ପାଇଁ କାଶ୍ମୀର ଚିଲି ଟିକେ ପକାଇଦେଲି। ମୋତେ ବହୁତ ପସନ୍ଦ ଟିକେ, ମୋତେ ତ ପସନ୍ଦ ପସନ୍ଦ, ମୋ ଝିଅକୁ ଟିକେ ପସନ୍ଦ କଲର୍ ବାଲା ଚିଲି ପସନ୍ଦ। ତ ଆଜିର ରେସିପି ପୁରା ରେଡ଼ି, ବଢ଼ିଆ ସେ ବନିଗଲା ଚିଲି କୋବି। ତାପରେ ଚିଲି ସସ୍ ଟିକେ ବି ପକାଇଦେଲି। ଟିକେ ରାଗ, ଟିକେ ମିଠା, ଟିକେ ଖଟା ଏମିତି ଲାଗିବ, ବହୁତ ବଢ଼ିଆ ବଢ଼ିଆ ଲାଗିବ। ଆପଣମାନେ ବି କରିକି ଖାଆନ୍ତୁ। ମୁଁ ଖାଇଲି, ଆପଣମାନେ ବି କରି ଖାଆନ୍ତୁ। ଯଦି ଆଜିର ରେସିପି ପୁରା ମୋର ରେଡ଼ି ହେଇଗଲା ଚିଲି କୋବି ରେସିପି। ତାପରେ ଧନିଆ ପତ୍ର କିଛିଟା ପକାଇଦେଲେ ରେଡ଼ି ହେଇଯିବ ଗଲା, ଖାଇବାରେ ମସ୍ତ ଲାଗିବ। କୋଳଥ ଡାଲିକୁ କାଣା ଚିଲି କୋବି ଆପଣମାନେ ବି ଖାଆନ୍ତୁ, ଏହାର ମଜା ନିଅନ୍ତୁ। ଏଇ ଥିଲା ଆଜିର ମୋର ରେସିପି, ଆପଣମାନଙ୍କ ପାଖରେ ସେୟାର କଲି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିନେବେ। Thank you. ପୁଣି ନେକ୍ସଟ ଭିଡ଼ିଓରେ ଦେଖା।